ତ ଗାଇଜ୍, ଆଜି ଆପଣମାନଙ୍କୁ ଜଣେଇବି କି ଆପଣଙ୍କର ଯୋଉ ଅଣ୍ଡର ପ୍ରୋସେସ ରହି ଟଙ୍କା ମିଳିବ କି ନାହିଁ। ସୁଭଦ୍ରା ଯୋଜନାରେ ଯୋଉ ମା 8 ସେଥିରେ ଆପଣମାନଙ୍କୁ ଯଦି ଗୋଟେ ବି କିସ୍ତି ଆପଣମାନେ ପାଇନାହାନ୍ତି, ତ ଆପଣମାନେ ଏକାବେଳେ ଦୁଇଟି କିସ୍ତି ମିଳିବା ପାଇଁ ଯାଉଛି। ତ ଆପଣମାନେ ପାଇବେ ପ୍ରକୃତରେ ନା ପାଇବେନି? ଯଦି ଆପଣଙ୍କର ଡିବିଟି ବଗେରା ସବୁ ଠିକ ଅଛି, ତ ଆପଣଙ୍କର ସବୁ ରିଜେକ୍ଟ ତାଲିକାରେ ଆପଣଙ୍କର ନାଁ ମଧ୍ୟ ନାହିଁ, ତ ଆପଣମାନଙ୍କର ପ୍ରଥମ କିସ୍ତି ଟଙ୍କା ଆସିନାହିଁ, ଦ୍ୱିତୀୟ କିସ୍ତି ଟଙ୍କା ପାଇବେ କି ନାହିଁ, ତାର ଫୁଲ ଡିଟେଲ୍ସ ଭିଡିଓ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଭିଡିଓଟା ଆମେ ଆଜି ଜାଣିନେବା ଏ ଭିଡିଓ ମାଧ୍ୟମରେ। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟା ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡିଓଟା ଆପଣମାନେ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଏ ଭିଡିଓଟି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲ୍ପଫୁଲ ଭିଡିଓଟେ, ସମସ୍ତଙ୍କୁ ସେୟାର କରିପାରିବେ। ତ ଗାଇଜ, ପ୍ରଥମତଃ ଆମେ ଜାଣିନେବା ଯୋଉ ଆବେଦନ ସ୍ଥିତି ଆମେ ସୁଭଦ୍ରା ଯୋଜନାରେ ଖୋଲୁଛୁ, ତ କୌଣସି ନା ଏକ କୌଣସି ଜାଗାରେ ଅଣ୍ଡର ପ୍ରୋସେସ ରହିଯାଉଛି, ତ ଯାହା ଫଳରେ କି ଆମକୁ ସୁଭଦ୍ରା ଯୋଜନାରୁ ଏକ ଟଙ୍କା ମଧ୍ୟ ମିଳୁନାହିଁ। ତ ଗାଇଜ, ଆପଣମାନେ ସେ ଜିନିଷଟାକୁ କେମିତି ହଟେଇ ପାରିବେ, ତ ତାର ବି ଗୋଟେ ବାଟ ଅଛି। ଆପଣମାନଙ୍କୁ ମୁଁ ଜଣେଇଦେବି ଏ ଭିଡିଓ ମାଧ୍ୟମରେ, ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ପ୍ରଥମତଃ ଆପଣମାନଙ୍କୁ ଦୁଇଟି ଅପସନ ରହିଛି। ପ୍ରଥମତଃ ଆପଣଙ୍କର ଇ କେୱାଇସି ପାଇଁ ଅଣ୍ଡର ପ୍ରୋସେସ ରହିଛି, ଆଉ ଗୋଟେ ଆପଣଙ୍କର ଭେରିଫିକେସନ ପାଇଁ ଗୋଟେ ଅଣ୍ଡର ପ୍ରୋସେସ ରହିଛି। ତ ଏଇ ଭେରିଫିକେସନ ଅଣ୍ଡର ପ୍ରୋସେସ ଆଉ ଇ କେୱାଇସି ଅଣ୍ଡର ପ୍ରୋସେସ, ତ ଏଇ ଦିଟା ଜିନିଷ ଭିତରେ ପାର୍ଥକ୍ୟ କଣ ରହୁଛି, ଚାଲନ୍ତୁ ଆମେ ଜାଣିନେବା। ସର୍ବପ୍ରଥମେ ଇ କେୱାଇସି କଣ? ପ୍ରଥମତଃ ଆପଣମାନେ ଯୋଉ ଟାଇମରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେ ଟାଇମରେ ଗୋଟେ ଓଟିପି ରେ ଆପଣମାନେ ଇ କେୱାଇସି କରିଥିଲେ, କୌଣସି ଫିଙ୍ଗର ଦେଇନଥିଲେ କି I scan ନେଇନଥିଲେ। ତ ଯାହା ଫଳରେ କି ଆପଣମାନଙ୍କୁ ସେଟା କଟିଯାଇଛି, ଯାହା ଫଳରେ ସେଠି ବାୟୋମେଟ୍ରିକ ଅଣ୍ଡର ପ୍ରୋସେସ। ତ ସେ ଅଣ୍ଡର ପ୍ରୋସେସ ଟାକୁ ଆମକୁ କ୍ଲିୟର କରିବା ପାଇଁ ପଡିବ ବା ଏପ୍ରୁଭ କରିବା ପାଇଁ ପଡିବ। ସର୍ବପ୍ରଥମେ ଆପଣମାନଙ୍କୁ ଜନସେବା କେନ୍ଦ୍ରରେ ଯାଇକି ଦେଖା କରିବା ପାଇଁ ପଡିବ। ଯୋଉ ରସିଦଟା ଆପଣମାନଙ୍କୁ ମିଳିଥିଲା ପ୍ରଥମତଃ ଆପ୍ଲାଏ ପରେ, ସେ ରସିଦରେ ସେଠି ଗୋଟେ ନମ୍ବର ଅଛି। ସେ ନମ୍ବର ପକେଇ ସାରିଲା ପରେ ଆପଣଙ୍କର ସବୁ ଯାକ ଡିଟେଲ୍ସ ବାହାରିବ। ତ ଯାହା ଫଳରେ କି ସେମାନଙ୍କର ଇ କେୱାଇସି ମାଧ୍ୟମରେ ହଉ ବା ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହଉ, ଆପଣମାନଙ୍କୁ ଇ କେୱାଇସି କରେଇ ନେବେ ବା I ସ୍କାନରେ ହଉ କରେଇ ନେବେ, ଯାହା ଫଳରେ କି ସେଟା ଆପ୍ରୁଭଡ ହେଇଯିବ। ତ ଯଦି ଆପ୍ରୁଭଡ ହେଇଯାଉଛି, ତାହେଲେ ଆପଣମାନଙ୍କର ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରୁଛନ୍ତି। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଇ କେୱାଇସି କରିନଥିଲେ ବର୍ତ୍ତମାନ ଇ କେୱାଇସି କରେଇ ନିଅନ୍ତୁ ଜନସେବା କେନ୍ଦ୍ରରେ। ଆଉ ଗୋଟେ ରହିଛି କଣ? ଆଉ ଗୋଟେ ଅଣ୍ଡର ପ୍ରୋସେସ ରହିଛି। ଯଦି ଆପଣଙ୍କର ସବୁ ଯାକ ଠିକ ରହିଛି, ତଥାପି ଇ କେୱାଇସି ବି ବାୟୋମେଟ୍ରିକ ଆପ୍ରୁଭଡ, ସବୁ ଆପ୍ରୁଭଡ ଅଛି, ଲାଷ୍ଟକୁ ରହିଯାଇଛି ଅଣ୍ଡର ପ୍ରୋସେସ, ସେ ଜାଗାରେ ଆପଣମାନେ କଣ କରିବେ? ତ ସେ ଜାଗାରେ ଆପଣମାନେ କଲ୍ ମଧ୍ୟ କରିପାରିବେ। ମୁଁ ସାଇଡରେ ଲଗେଇ ଦେଇଛି ସୁଭଦ୍ରା ଯୋଜନାର ସେ ଯୋଉ ଟୋଲ ଫ୍ରି ନମ୍ବରଟା, ଆପଣମାନେ ଦେଖିପାରୁଥିବେ। ସେ ଟୋଲ ଫ୍ରି ନମ୍ବର ଆପଣମାନେ ଯୋଗାଯୋଗ କରିପାରିବେ। ତ କଣ ସେମାନେ ଯୋଗାଯୋଗ କଲା ପରେ କଣ କହିବେ, ଆପଣମାନେ ଶୁଣି ନିଅନ୍ତୁ କଣ କହିବେ କି ଯଦି ଗାଇଜ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ରହିଛି, ତ ସେମାନେ ତୁରନ୍ତ ପ୍ରଥମତଃ ଆପଣମାନଙ୍କୁ ଜଣେଇଦେବେ କି ଆପଣଙ୍କର ଭେରିଫିକେସନ ଚାଲିଛି। ତ ଭେରିଫିକେସନ ସରିଲା ପରେ ଆପଣଙ୍କର ଆପ୍ରୁଭ ହେଇଯିବ, ଆପଣମାନେ ଏଲିଜିବିଲିଟି ହେଇପାରିବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ। ତ ପ୍ରଥମତଃ ସେ ଜିନିଷ ଉପରେ ଆପଣମାନଙ୍କୁ ଏତେ ଫୋକସ କରିବାର ନାହିଁ। ଯଦି ଆପଣଙ୍କର ଇ କେୱାଇସି ଆପ୍ରୁଭଡ ଅଛି, ଯଦି ସେ ଜିନିଷଟା ଉପରେ ରହୁଛି ଆପଣଙ୍କର ଅଣ୍ଡର ପ୍ରୋସେସ, ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତ ପ୍ରଥମତଃ ଡିବିଟି ଲିଙ୍କ କରେଇ ଦିଅନ୍ତୁ। ତ ଏତିକି ଥିଲା ଇନଫର୍ମେସନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।